ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଦେଖିଦିଅନ୍ତୁ ମୁଁ ସକାଳୁ ସକାଳୁ କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛି। ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଥିବା ଶନିଶ୍ଚର ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ମନ୍ଦିର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଏବେ ମୁଁ ଅଛି କୁପାରୀ କେନାଲ ପାଖରେ, ଆଉ ଏଠୁ ମୁଁ ଯିବି ଆମ ଗାଁ ପାଖରେ ଥିବା ଶନିଶ୍ଚର ମନ୍ଦିରକୁ। ଆଉ ମନ୍ଦିରଟି ଆମ ଗାଁ ପାଖରୁ 4 କିଲୋମିଟର ଦୂର ହେବ। ଭୁଲରେ ଏଇ ମନ୍ଦିରକୁ ମୁଁ ଯାଇପାରିନଥିଲି, ଆପଣମାନଙ୍କୁ ଦେଖାଇ ପାରିନଥିଲି। ଆଉ ଯେଉଁଦିନ ମୁଁ ଯାଇଥିଲି ଦିଘି ଜଗନ୍ନାଥ ମନ୍ଦିର, ତ ଶୁଭେନ୍ଦୁ ଭାଇଙ୍କର ସାନ ଭାଇଙ୍କ ସହିତ ମୋର ସେଠି ଦେଖା ହେଇଥିଲା। ଆଉ ସେ ଏଇ ଶନି ମନ୍ଦିର ବିଷୟରେ ତ ଯେତେବେଳେ କହିଲେ, ଆଉ ସେତେବେଳେ ମୋର ମନେ ପଡ଼ିଲା ଯେ ହଁ, ଗୋଟେ ମାନେ ମନ୍ଦିର, ଶନି ମନ୍ଦିର ଅଛି ଆମର ସେଇ ଗାଁ ପାଖରେ। କାହିଁକିନା ଆମ ଗାଁ ପାଖରେ ଟିକିଏ ମାନେ ସାଇଡ଼୍ ହେଇକି ମନ୍ଦିରଟି ଅଛି, ସେଥିପାଇଁ ମୋର ଆଉ ଏତେ ଲକ୍ଷ୍ୟ ନଥିଲା। ଯାହା ହଉ, ଆମର ସଂଗ୍ରାମ ଭାଇଆ ମୋତେ ମନେ ପକାଇଦେଲେ, କାହିଁକିନା ସେଠି ଯେଉଁ ମିସ୍ତ୍ରୀ କାମ କରୁଥିଲେ ତାଙ୍କର ମନ୍ଦିରରେ, ଆଉ ସେଇ ମିସ୍ତ୍ରୀ ବି ଏଠି କାମ କରୁଛନ୍ତି। ବହୁତ ହି ଭଲ ହେଇଛି ମନ୍ଦିରଟି। ଆଉ ମୁଁ ଏବେ ଯାଉଛି ସେଇ ମନ୍ଦିରକୁ, ଆପଣମାନଙ୍କୁ ଦେଖେଇବି। ତ ଶନି ମନ୍ଦିରକୁ ଯିବା ପାଇଁ ଏଇ କେନାଲ ରୋଡ଼ ପଟେ ବି ରାସ୍ତା ଅଛି, କିନ୍ତୁ କେନାଲ ରୋଡ଼ ପଟେ ଗଲେ କେନାଲ ରୋଡ଼ରୁ ଶନି ମନ୍ଦିରକୁ ଯେଉଁ ରାସ୍ତାଟି ସେଇଟା ସମ୍ପୂର୍ଣ୍ଣ ଭାବେ କାମ ହେଇନାହିଁ। ତ ମୁଁ ଏପଟେ ଯିବିନି, ମୁଁ ଯିବି ଧୋବାଗଡ଼ିଆ ଦେଇକି। ଧୋବାଗଡ଼ିଆରୁ କୁମ୍ଭୁକା, କୁମ୍ଭୁକା ପଟେ ରାସ୍ତା ଅଛି, ମୁଁ ସେଇପଟେ ଯିବି। ଆଉ ଏ ରାଉଟ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଆସିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ଚାଲିଲି ଶନି ମନ୍ଦିର। ହଁ, ଆଉ ଯଦି ଆପଣ ଦିଘି ଜଗନ୍ନାଥ ମନ୍ଦିର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟିକୁ କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ, ବହୁତ ହି ଭବ୍ୟ ମନ୍ଦିର। ତ ଏବେ ମୁଁ ଚାଲିଲି ଶନି ମନ୍ଦିରକୁ। ତ ଏବେ ମୁଁ ଆସିକି ଧୋବାଗଡ଼ିଆ ଛକ ପାଖରେ ପହଞ୍ଚିଲି। ଏଠୁ ଦେଖନ୍ତୁ ଦୁଇଟି ରାସ୍ତା ଯାଇଛି, ଗୋଟେ ଡାହାଣ ପଟ ରାସ୍ତା ଯାଇଛି, ଗୋଟେ ବାଁ ସିଧା ରାସ୍ତା ଯାଇଛି। ଆଉ ଡାହାଣ ପଟେ ଯେଉଁ ରାସ୍ତାଟା ଯାଇଛି ସେଇଟା ରାଣୀତାଲ ଭଦ୍ରକକୁ ରାସ୍ତା ଯାଇଛି, ଆଉ ସିଧା ଏଠୁ ଯାଇଛି ସୋର। ତ ଆପଣମାନେ ଯଦି ଭଦ୍ରକ ରାଣୀତାଲରୁ ଆସୁଛନ୍ତି, ତାହେଲେ ଆପଣ ଆସିକି ବାହାରିବେ ଏଇ ଧୋବାଗଡ଼ିଆ ଛକ ପାଖରେ। ତ ଧୋବାଗଡ଼ିଆ ଛକରୁ ଏପଟେ ଲେଫ୍ଟ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଆଉ ଯଦି ଆପଣ ସୋର ପଟେ ଆସୁଛନ୍ତି, ତ ତାହେଲେ ଆପଣ ଖଇରା ପାର ହେଇସାରିଲା ପରେ ପଡ଼ିବ ଇଟାମୁଣ୍ଡି, ଇଟାମୁଣ୍ଡି ପରେ କୁମ୍ଭୁକା ଛକ ପଡ଼ିବ। ମୁଁ ସେଇଟା ଆଗରେ ଆପଣମାନଙ୍କୁ ଦେଖାଇଦେବି। କିମ୍ବା ଆପଣ ଯଦି ଏପଟେ ଆଗରପଡ଼ା ପଟେ ଆସୁଛନ୍ତି, ତ ଆଗରପଡ଼ା ପଟେ ଆସିଲେ ଏଠି ଧୋବାଗଡ଼ିଆରୁ ଜଷ୍ଟ 200 ମିଟର ପରେ କୁମ୍ଭୁକା ଛକ ପଡ଼ିବ। ଏଠି ଦେଖନ୍ତୁ ଗୋଟେ ପେଟ୍ରୋଲ ଟାଙ୍କି ବି ଅଛି, HP petrol ଟାଙ୍କି ବି ଅଛି। ତ ଏବେ ମୁଁ କୁମ୍ଭୁକା ଛକ ପାଖରେ ଆସିକି ପହଞ୍ଚିଗଲି। ଏଇ ଗାଁର ନାଁ ହେଉଛି କୁମ୍ଭୁକା, ଯେଉଁଠି ଶନି ମନ୍ଦିର ଅଛି। ତ ଏଇଠୁ ମୁଁ ବାଁ ପଟ ରାସ୍ତାରେ ଯିବି, ଗାଁକୁ ରାସ୍ତାଟା ଏପଟେ ବାଁ ପଟେ। ମୁଁ ଧୋବାଗଡ଼ିଆରୁ ଆସିଲି, ତ ସେଥିପାଇଁ ମୋତେ ବାଁ ପଟେ ଯିବାକୁ ପଡ଼ିବ। ଯଦି ଆପଣ ସୋର ପଟେ ଆସନ୍ତି, ଖଇରା ଦେଇକି ଆସନ୍ତି, ଖଇରା ପରେ ପଡ଼ିବ ଇଟାମୁଣ୍ଡି ଛକ। ଆଗରେ ଯେଉଁ ଛକଟା ଅଛି ଇଟାମୁଣ୍ଡି ଛକ, ଇଟାମୁଣ୍ଡି ଛକ ପରେ ପଡ଼ିବ କୁମ୍ଭୁକା ଛକ। ଆଉ ତ ଆପଣ ଖଇରା ପଟୁ ଆସିଲେ ଆପଣ ଡାହାଣ ପଟେ ଏଇ ରୋଡ଼ଟା ଯେଉଁ ଅଛି ସେପଟେ ଯିବେ। ତ ଏଠୁ ଏବେ ମୁଁ ମନ୍ଦିରକୁ ଯାଉଛି।
କୁମ୍ଭୁକା ଛକରୁ କିଛି ବାଟ ଆସିଲା ପରେ ସିଧା ରାସ୍ତାରେ ତ ଏଇଠି ଗୋଟେ ହରିହାଟ ପଡ଼ିବ। ଦେଖନ୍ତୁ, ଏଠି ବରଗଛ ଅଛି, ସେଠି ଗୋଟେ ଭାଇ ଯେଉଁ ବସୁଛନ୍ତି, ଗୋଟେ ପ୍ୟାଣ୍ଡେଲଟେ ଅଛି। ତ ଏଇଠି ଗୋଟେ ବରଗଛ ଅଛି। ତ ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, ତ ଆପଣଙ୍କୁ ସେଇ ଲେଫ୍ଟ ସାଇଡ଼୍ ରୋଡ଼ରେ ଯିବାକୁ ପଡ଼ିବ। ଏଠୁ ମୁଁ ଆଗକୁ ବଢ଼ିଲି। ତ ଫାଇନାଲି ଏବେ ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ୱାଓ, ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ପଛପଟ ଭିଉଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି। ତ ସେପଟେ କେନାଲ ଯାଇଛି। ମଉସା ପ୍ରଣାମ।
ପ୍ରଣାମ।
ଆପଣଙ୍କ ନାଁଟା?
ମୋ ନାଁ ଚନ୍ଦ୍ରଶେଖର ଦାସ।
ଆପଣ ଏଇଠିକା ବାସିନ୍ଦା ନା?
ଆଜ୍ଞା, ଏ ଏଇଠିକା ବାସିନ୍ଦା, ଏ ସ୍ଥାନ ବି ଆମର।
ଆଉ ଏ ଜାଗା ବି ଆପଣଙ୍କର?
ଆଜ୍ଞା।
ମନ୍ଦିର ଯୋଉ ଜାଗାରେ?
ହଁ, ମନ୍ଦିର ଯେଉଁ ଜାଗାରେ ଅଛି, ଏ ଜାଗା ବି ଆମର।
ଆପଣ ମନ୍ଦିରକୁ ଦାନ କରିଛନ୍ତି?
ହଁ, ମନ୍ଦିରକୁ ଦାନ କରିଛୁ।
ତ ଠାକୁରଙ୍କ, ଶନି ଠାକୁରଙ୍କ ବିଷୟରେ ଆପଣ ଟିକେ ଆମ ଭିଉଅର୍ସ ମାନଙ୍କୁ କିଛି ଟିକେ ଜଣାନ୍ତୁ।
ଏ ଆଜ୍ଞା, ଏ ଅଷାଢ଼ ମାସ 1987 ମସିହା ଜୁନ୍ ମାସରେ ଆମର ଏ ଠାକୁର ଏଠି ଆବିର୍ଭାବ ହେଇଥିଲେ ଆଉ ସ୍ୱପ୍ନ ଆକୃତି ହେଇଥିଲେ। ଆମର ଏଠାରେ ତାଙ୍କର ମୂର୍ତ୍ତି ବାହାରିଥିଲେ, ପଥର ମୂର୍ତ୍ତି ବାହାରିଥିଲେ। ଆମର ଯେଉଁ ଠାକୁର ବାହାରିଲା ପରେ ଆମର ଏଇ ଯେଉଁ ଆଗରେ ଅଛି ଯେଉଁ କୁଡ଼ିଆ, ସେ କୁଡ଼ିଆରେ ଆମର ଠାକୁର ପୂଜା ହେଉଛନ୍ତି। ଆଉ ଏଠାରେ ଆମର ବି ବିଶ୍ରାମ ହୁଅନ୍ତି, ଶନି ବାବା ବିଶ୍ରାମ ହୁଅନ୍ତି। ଶନିବାର ଦିନ ବିଶ୍ରାମ ହୁଏ। ବହୁତ ଶହ ଶହ ଭକ୍ତ ଆସନ୍ତି, ବୁଝାବୁଝି କରନ୍ତି। ଆଉ ସେମାନେ ବହୁତ ଲୋକଙ୍କର ବି ରୋଗ ବୈରାଗ ଭଲ ହୁଏ। ଆଉ ସେମାନେ ମାନସିକ କରନ୍ତି ଆଉ ତାଙ୍କର ମାନସିକ ବି ପୂରଣ ହୁଏ। ଆଉ ଇଏ ଆମର ଯେଉଁ ମନ୍ଦିର ଯେଉଁ ତିଆରି ହେଉଛି, ଆମର ଜଣେ ପରମ ଭକ୍ତ ସିଏ ଏଠାକୁ ଆସନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ।
ତ ତାଙ୍କରି ଇଏ ତାଙ୍କର ପ୍ରଚେଷ୍ଟାରେ
ତାଙ୍କରି ପ୍ରତିଷ୍ଠା ପ୍ରଚେଷ୍ଟାରେ ଇଏ ଭବ୍ୟ ମନ୍ଦିର ତିଆରି ହେଉଛି। 2013 ମସିହାରେ ମନ୍ଦିର ଆରମ୍ଭ ହେଇଥିଲା ଆଉ 2021ରେ ପୂର୍ଣ୍ଣ ହେଲା। ଏଥର ଆମର ହେଇଥାନ୍ତା, ପ୍ରତିଷ୍ଠା ହେଇଥାନ୍ତା, କରୋନା ଯୋଗୁରୁ ହେଇପାରିଲା ନାହିଁ। ଆସନ୍ତା ଜାନୁଆରୀ ମାସରେ ପ୍ରତିଷ୍ଠା ହେବ ବୋଲି ଆମେ ଧାର୍ଯ୍ୟ କରିଛୁ।
ଧନ୍ୟବାଦ ମଉସା। ତ ଏଇ କୁଡ଼ିଆ ଭିତରେ ଶନି ଠାକୁର ପୂଜା ପାଉଛନ୍ତି। ତ ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ସେ ମନ୍ଦିର ଭିତରକୁ ବିଜେ କରିବେ। ବର୍ତ୍ତମାନ ପାଇଁ ଠାକୁର ଏଇ କୁଡ଼ିଆ ଭିତରେ ପୂଜା ପାଉଛନ୍ତି। ଯାହା ହଉ, ଭଗବାନଙ୍କର ଗୋଟେ ଭବ୍ୟ ମନ୍ଦିର ଏଠି ତିଆରି ହେଉଛି। ତ ମନ୍ଦିର ସାମ୍ନାରେ ଶନିଙ୍କର ବାହନ ପାରା ଏଠି ଅଛନ୍ତି। ଯିବା ଆମେ ମନ୍ଦିର ଭିତରକୁ। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ସାମ୍ନାରେ ଦୁଇଟି ସିଂହ ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି ଅତି ସୁନ୍ଦର, ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏପଟେ ତ ଚାବି ପଡ଼ିଛି, ମୁଁ ଆରପଟ ଗେଟ୍ ବାଟେ ଯାଉଛି। ତ ଏଇଠି ସାମ୍ନାରେ ଦେଖନ୍ତୁ, ଭଗବାନଙ୍କର ଗୋଟେ ସୁନ୍ଦର କବାଟଟେ ଲାଗିଛି, ପୁରା ପିତ୍ତଳରେ ତିଆରି। ଏଇ କବାଟଟି ବହୁତ ସୁନ୍ଦର ହେଇଛି, ପୁରା ପିତ୍ତଳ କବାଟରେ। ଆଉ ଏଠି ଉପରେ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଠି ନବଗ୍ରହଙ୍କର ମୂର୍ତ୍ତି ରହିବା ପାଇଁ ହେଇଛି। ଏସବୁ ପ୍ରତିଷ୍ଠା ହେଲା ପରେ ତ ଠାକୁରଙ୍କୁ ରଖାଯିବ, ନବଗ୍ରହ ମୂର୍ତ୍ତିକୁ ଏଠି ରଖାଯିବ। ସୁନ୍ଦର କାରୁକାର୍ଯ୍ୟ ହେଇଛି, ଟିକେ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି।
ମନ୍ଦିର ପଛପଟେ ଏଇ ଯେଉଁ ରୋଡ଼ଟା ହେଇ ତିଆରି ଚାଲିଛି, ତ ଏଇଟା ଯାଇକି କେନାଲରେ ବାହାରିବ। ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହୁଥିଲି, କେନାଲ ପଟେ ଗୋଟେ ରୋଡ଼ ଅଛି। ତ ଏଇ ମାନେ ସାମ୍ନାରେ କିଛିଟା କାମ ହେଇ କମ୍ପ୍ଲିଟ୍ ହେଇନାହିଁ, ନହେଲେ କେନାଲ ରୋଡ଼ ପଟେ ବି ଏଠୁ ସିଧା ଆସିକି ଏଇଠି ମନ୍ଦିର ପାଖରେ ଆପଣମାନେ ବାହାରି ପଡ଼ିବେ। ଆଉ ଏପଟେ ଦେଖନ୍ତୁ, ମନ୍ଦିର ପଛପଟେ ଅଛି। କେତେ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି ଦେଖନ୍ତୁ। ତ ଯାହା ହଉ, ଶନି ଠାକୁରଙ୍କର ପରମ ଭକ୍ତ ପ୍ରତାପ ଚନ୍ଦ୍ର ଦାସଙ୍କ ପ୍ରଚେଷ୍ଟାରେ ଆମ ଗାଁ ପାଖରେ ଗୋଟେ ଭବ୍ୟ ଓ ସୁନ୍ଦର ଶନି ମନ୍ଦିରଟି ତିଆରି ହେଉଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ତ ଭିଡ଼ିଓରେ ଦେଖିସାରିଥିବେ ମନ୍ଦିରକୁ। ଆଉ ଭିଡ଼ିଓରେ ଯେଉଁ ମଉସା ମନ୍ଦିର ବିଷୟରେ କହୁଥିଲେ, ସିଏ ହେଉଛନ୍ତି ମୁଖ୍ୟ ପୂଜକ। ମେନଲି ତାଙ୍କ ଜାଗାଟି ହେଉଛି ତାଙ୍କର, ଆଉ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା 1987 ମସିହାରେ। ସେ ତ ସବୁକିଛି କହିସାରିଛନ୍ତି ଭିଡ଼ିଓରେ। ଆଉ ମନ୍ଦିରଟି ବହୁତ ବଢ଼ିଆ ହେଇଛି, ବହୁତ ଭବ୍ୟ ମନ୍ଦିରଟି ତିଆରି ହେଇଛି। ମନ୍ଦିରଟି ପ୍ରତିଷ୍ଠା ହେଇନାହିଁ। ଆଉ ଜାନୁଆରୀ ମାସରେ 2022 ଜାନୁଆରୀରେ ପ୍ରତିଷ୍ଠା କରିବାର ତାଙ୍କର ଯାହା ଇଚ୍ଛା ସେ ରଖିଛନ୍ତି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ତ ଆପଣମାନେ ଆମ ଗାଁ କୁପାରୀକୁ ଆସନ୍ତୁ। ଆଉ ଏଠି ବହୁତ ମାନେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ବହୁତ ପ୍ରସିଦ୍ଧ ମନ୍ଦିର, ଆମର ପ୍ରସିଦ୍ଧ ମନ୍ଦିର ରହିଲା ଅମ୍ବିକା ମନ୍ଦିର ଆଉ ଶୂନ୍ୟ ମଣ୍ଡପ। ତା ସହିତ ତା ପାଖକୁ ଲାଗିକି ଆମର ନୃସିଂହ ମଠ ଅଛି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ତା ଉପରେ ବ୍ଲଗ୍ କରିଥିଲି। ଆଉ ଗାଁରେ ତ ଆମର ଶିବ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଆଉ ଆପଣଙ୍କର ସବୁଠୁ ଆକର୍ଷଣୀୟ ଜିନିଷ ହେଲା ଯେଉଁ ସାରିସୁଆ ପାହାଡ଼ର ଆମର ଝରଣା, ସାରିସୁଆ ପାହାଡ଼ର ଝରଣା। ତା ସହିତ ଷୋଳ ଭଉଣୀ ବି ଅଛି ପିକନିକ୍ କରିବା ପାଇଁ। ଷୋଳ ଭଉଣୀ ବି ଆସନ୍ତି ଲୋକମାନେ, ଆପଣମାନେ ବି ଆସିପାରିବେ। ଆଉ ଇଏ ରହିଲା ଆମର ଶନୀଶ୍ୱରଙ୍କ ମନ୍ଦିର, ବହୁତ ହି ଭବ୍ୟ ହେଇଛି ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ନିହାତି ଆସନ୍ତୁ, ଆସିକି ଆମ ଗାଁକୁ ବୁଲନ୍ତୁ। ବହୁତ ହି ସୁନ୍ଦର ଆମ ଗାଁ କୁପାରୀ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।